ବିଜେଡି ନେତା ପ୍ରଦୀପ ମାଝୀଙ୍କୁ ବାହାଘର ପଡ଼ିଛି ଭାରି। ରାଗରେ ଜର୍ଜରିତ ଜାତି ଭାଇ। ବୈଠକ କରି ନେଲେ ବଡ଼ ନିଷ୍ପତ୍ତି। 12 ବର୍ଷ ପାଇଁ ବାସନ୍ଦ କଲା ଭତରା ସମାଜ। ଦର୍ଶକ ବନ୍ଧୁ, ଆଜିର ଯୁଗରେ ବି ବାନ୍ଧି ହୋଇ ରହିଛି ଜାତି ପ୍ରଥା ଭେଦଭାବ। ମଣିଷ ଚନ୍ଦ୍ରରେ ପାଦ ଥାପିଲେ ବି ମାନସିକତାରେ କିନ୍ତୁ ପରିବର୍ତ୍ତନ ଆସୁନି। ଏବେ ବି ବିବାହରେ ଜାତି ପ୍ରଥାକୁ ନେଇ ବାଛ ବିଚାର ରହିଛି, ଆଉ ଏବେ ବି ବଞ୍ଚି ରହିଛି ଜାତିଗତ କୁସଂସ୍କାର। ସାଧାରଣ ଲୋକଙ୍କ ସହିତ ଏବେ ନେତା ମଧ୍ୟ ଜାତି ବିଭେଦର ଶିକାର ହୋଇଛନ୍ତି। ଗତ 2 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବିଜେଡି ନେତା ପ୍ରଦୀପ ମାଝୀ ଏବେ ଜାତି ଭାଇରୁ ହୋଇଛନ୍ତି ବାସନ୍ଦ। ହଁ ଆଜ୍ଞା, କଥାଟି ଶୁଣିବାକୁ ଟିକିଏ ଅଜବ ଲାଗୁଥିଲେ ମଧ୍ୟ ଘଟଣା କିନ୍ତୁ ସତ। ଅଣ ଆଦିବାସୀଙ୍କୁ ବିବାହ କରିବା ପ୍ରଦୀପ ମାଝୀଙ୍କୁ ଏବେ ପଡ଼ିଛି ଭାରି। ବିଜେଡି ନେତା ପ୍ରଦୀପ ମାଝୀ ଭତରା ସମାଜରୁ ଏବେ ବାସନ୍ଦ ହୋଇଛନ୍ତି। 12 ବର୍ଷ ପାଇଁ ବାସନ୍ଦ କରିଛି ଭତରା ସମାଜର କେନ୍ଦ୍ରୀୟ କମିଟି।
ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ପ୍ରଦୀପଙ୍କ ସହିତ ତାଙ୍କ ପରିବାରକୁ ବାସନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଧାମନଗୁଡ଼ା ବୈଠକରେ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଇଛି। ଅନ୍ୟ ଜାତିରେ ବାହା ହୋଇଥିବାରୁ ପ୍ରଦୀପଙ୍କୁ ବାସନ୍ଦ କରିଛି ଭତରା ସମାଜ। ପୂର୍ବତନ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହିତ ସାତ ଫେରା ନେଇଛନ୍ତି ପ୍ରଦୀପ ମାଝୀଙ୍କ କନ୍ୟା ସୁଶ୍ରୀ ସଙ୍ଗୀତା ସାହୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଏବଂ ଗଣଯୋଗାଯୋଗରେ ପାଠ ପଢ଼ିଥିଲେ। ଏଥିସହିତ ସେ କିଛି ସ୍ଥାନୀୟ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲରେ କାମ ମଧ୍ୟ କରିଥିଲେ। ଗୋଆରେ ଧୁମଧାମରେ ବାହାଘର ହୋଇଥିବା ବେଳେ ଦୁହିଁଙ୍କର ହଳଦୀ ଏବଂ ମେହେନ୍ଦି ସେରିମନିର ଅନେକ ଫଟୋ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଦୀପ ମାଝୀଙ୍କର ଭତରା ସମାଜ କିଛି ଏମିତି ନିଷ୍ପତ୍ତି ନେବା ପରେ ତାଙ୍କୁ ନିହାତି ଭାବରେ ଲାଗିଛି ଏକ ବଡ଼ ଝଟକା। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.